ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଜଣେ ଯୁବ ପ୍ରତିଭା। ସବୁ କ୍ଷେତ୍ରରେ ସେ ନିଜର କଳା ନିପୁଣତା ପ୍ରଦର୍ଶନ କରନ୍ତି ଦର୍ଶକ ଆଉ ଶ୍ରୋତାମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହ ଅଛନ୍ତି ଶୁଭଲକ୍ଷ୍ମୀ, ଯିଏକି ତାଙ୍କ ସୁମଧୁର କଣ୍ଠରେ ସବୁବେଳେ ଆପଣମାନଙ୍କ ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆଶା ରଖୁଛୁ, ଜଣେ ଯୁବ କଳାକାର, ଆଗଧାଡ଼ିର କଳାକାର, ସବୁବେଳେ ନିଜ ପ୍ରତିଭାକୁ ଆପଣଙ୍କ ସାମ୍ନାରେ ପ୍ରଦର୍ଶିତ କରିବା ପାଇଁ ସେ ଭଲ ପାଉଛନ୍ତି। ଏଇଥିପାଇଁ ଆପଣଙ୍କ ହୃଦୟରେ ଟିକେ ଜାଗା ନେବେ। ମୁଁ ଶୁଭଶ୍ରୀଙ୍କୁ ଆମ ଚ୍ୟାନେଲକୁ ଧନ୍ୟବାଦ ଜଣାଇବା ପାଇଁ ଆଗ୍ରହ କରୁଛି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରୁଛି। ଶୁଭଲକ୍ଷ୍ମୀ, ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ। କଣ କହିବେ?
ନମସ୍କାର। ତ ଓଡ଼ିଶାରେ କୁହାଯାଏ କି ଯେ ବହୁତ ଭଲ ପାଇବା ଅଛି, କୋଣ ଅନୁକୋଣରୁ ଭଲ ପାଇବା ମିଳେ, ଏଇଟା ସତ୍ୟ। କାହିଁକି ନା ମୁଁ ଅନ୍ୟ ଡିଷ୍ଟ୍ରିକ୍ଟ କଥା ଜାଣିନି, ଅନ୍ୟ ଷ୍ଟେଟ ମାନେ ସରି, ଅନ୍ୟ ଷ୍ଟେଟ କଥା ଜାଣିନି। ଯେତେବେଳେ ଅନ୍ୟ ଷ୍ଟେଟରେ ବି ମୁଁ ଯାଇକି ଆଉଟ ଅଫ ଷ୍ଟେଟରେ ପାଠ ବି ପଢୁଥିଲି, ବଟ୍ ଓଡ଼ିଶା ହଉଛି ଗୋଟେ ଅନ୍ୟତମ ଆଉ ଭିନ୍ନତମ ରାଜ୍ୟ। ଏଠି ବହୁତ ସାରା ଭଲ ପାଇବା ମିଳେ, ଯୋଉ ବି ଜିଲ୍ଲାକୁ ଆପଣ ଯାଆନ୍ତୁ ନା କାହିଁକି। ଯେମିତିକି ଆଜି ଗୋଟେ ମୁଁ ହଉଛି ଗୋଟେ ବହୁତ ସୁନ୍ଦର ମାଟିକୁ ଆସିଛି, ଭଦ୍ରକ ମାଟିକୁ ଆସିଛି। ବହୁତ ସୁନ୍ଦର ଜାଗା, କଳାର ବି ଜାଗା, ବହୁତ ଭଲ ପାଇବା ମିଳେ। ଆଉ ସବୁଥର ଯେତେ ଥର ବି ଆସିଛି, କିଛି ନା କିଛି ପ୍ରୋଗ୍ରାମରେ ବହୁତ ସାରା ଭଲ ପାଇବା ମିଳିଥାଏ। ଆଜି ଯୋଉ ମାନେ ପରିପ୍ରେକ୍ଷୀରେ ମୁଁ ଆସିଥିଲି, ଯୋଉ କାର୍ଯ୍ୟକ୍ରମରେ ଥିଲା, ସେ କାର୍ଯ୍ୟକ୍ରମ ତ୍ୟାଗ ଭୂମି ପଞ୍ଚମ ସନ୍ଧ୍ୟା ଥିଲା। ବହୁତ ସୁନ୍ଦର ମଞ୍ଚ, ବହୁତ ସୁନ୍ଦର କଳାକାର ବି, ଛୋଟ ଛୋଟ କଳାକାର ମାନେ ଆସିଥିଲେ ଆଉ ସିଙ୍ଗର୍ସ ବି ଥିଲେ, ବହୁତ ଭଲ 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 ଆର୍ଟିଷ୍ଟ ମାନେ ବି ଥିଲେ। ଯେମିତିକି ବୁମ୍ ଧରିଛନ୍ତି ସାର୍, ଯେମିତିକି ସେ ବି ଜଣେ ରେଡିଓ ଆର୍ଟିଷ୍ଟ, ତ ବହୁତ ଭଲ ଆର୍ଟିଷ୍ଟ ବି ଜଣେ। ତ ଏମିତି ଯେତେବେଳେ ହଉଛି ମହାନ ବ୍ୟକ୍ତି ବିଶେଷଙ୍କ ପାଖରେ ନିଜକୁ ଯେତେବେଳେ ପାଇବାର ସୌଭାଗ୍ୟ ମିଳେ, ସେଇଟା ବ୍ୟାଖ୍ୟା କରିବି ହବନି। ସେଇଟା ବହୁତ ଭଲ ଲାଗେ। ଆଉ ମତେ ଆଜି ଆସିକି ବହୁତ ଭଲ ଲାଗୁଛି ବହୁତ। ଏତେ ଆପଣ ଦେଖିପାରୁଥିବେ କି ମୁଁ ଏଇଟା ହଉଛି ଗୋଟେ ମାନେ ଗୋଟେ ସମ୍ମାନର ପତ୍ରଟା ଯୋଉଟା ବେକରେ ଅଛି, ମୁଁ ତାକୁ କାଢୁନି, ମତେ ବହୁତ ଥଣ୍ଡା ଲାଗୁଛି। ମାନେ ମୁଁ ଥଣ୍ଡାକୁ ସହ୍ୟ କରିପାରୁନି, ତ ଅନ୍ୟମାନେ ଦର୍ଶକ ମାନେ କେମିତି ସହ୍ୟ କରୁଥିବେ? ହେଲେ ବି ଏତେ ମାତ୍ରାରେ ଅଛନ୍ତି ଆଉ ଉପଭୋଗ କରୁଛନ୍ତି କାର୍ଯ୍ୟକ୍ରମକୁ, ଏଇଟା ବହୁତ ବଡ କଥା।
ଶିକ୍ଷା ଗ୍ରହଣ ପାଇଁ ବାହାରକୁ ଗଲେ ବାହାର ରାଜ୍ୟରୁ, କିନ୍ତୁ ସଙ୍ଗୀତ ଗୋଟେ ନିଶା, ବର୍ତ୍ତମାନ ଧୀରେ ଧୀରେ ପେସା ଆଡକୁ ଗତି କରୁଛି।
ପୁରା ପେସା।
ପୁରା ପେସା ଆଡକୁ ଗତି କରୁଛି। କିନ୍ତୁ ଓଡିଶାର ଜନସାଧାରଣଙ୍କ ପାଖରେ ଆପଣ ସେ ଯୋଉ ମୁକ୍ତା ସାଉଁଟିଛନ୍ତି, ଯାହା ଆମେ ଆଜି ଦେଖୁଥିଲୁ, ଆପଣଙ୍କ ସେ କଣ୍ଠର ଯାଦୁରେ ସମସ୍ତେ ବିମୋହିତ ହଉଛନ୍ତି। ଏ ଓଡିଶାବାସୀଙ୍କ ପାଖରେ ନିଜର କଣ ମତାମତ ରଖିବେ?
ଯେତିକି ଭଲ ପାଇବା ଦେଇଛନ୍ତି, ବୋଧେ ଜୀବନରେ ଆଉ ଏଇଟା କୋଉଠୁ ମିଳି ନଥାନ୍ତା। ମୁଁ ଯୋଉ ଭାବେ କି ଯେ କଣ ଗୋଟେ କିଛି ପାଇଗଲେ, ମାନେ ଯୋଉ କୁହନ୍ତି କି ବହୁତ ଦିନର ତପସ୍ୟାର ଫଳ ମିଳିଯାଉଛି। ତ ଯେତେବେଳେ ମୋର ଗୋଟେ ଗୀତ ରିଲିଜ ହୁଏ କିମ୍ବା ମାନେ ଇନଷ୍ଟାରେ ମୁଁ ଛାଡେ, କିମ୍ବା ବହୁତ ଜଣ ଏମିତି ଥାନ୍ତି, ମାନେ ସ୍ତ୍ରୀ ଲୋକମାନେ, ବୟସ୍କ ହୁଅନ୍ତୁ କିମ୍ବା ମଧ୍ୟବିତ୍ତ ହୁଅନ୍ତୁ କିମ୍ବା ନୂଆ ବାହା ହେଇଥିବା ସ୍ତ୍ରୀ ଲୋକମାନେ ହୁଅନ୍ତୁ, ପୁରୁଷ ଲୋକମାନେ ବି, ଛୋଟ ଛୋଟ ଛୁଆ ମାନେ ବି, ତ ମୁଁ ସେତେବେଳେ ଜାଣିଯାଏ କି ସେମାନେ ଯେତେବେଳେ ରିଲ୍ସ କରିକି ସେଇଟାକୁ ଟ୍ୟାଗ କରନ୍ତି ବା କୋଲାବ କରନ୍ତି, ମତେ ବହୁତ ଖୁସି ଲାଗେ। ଓ ୱାଓ, କେତେ ବଢିଆ ଲାଗୁଛି, ମାନେ ଯାହା ହଉ ତାଙ୍କୁ ତାହେଲେ ଆମ ଗୀତ ଭଲ ଲାଗୁଛି। ଏମିତି ଯୋଉ ଗୀତ ବି ଥାଏ, ସବୁ ଗୀତରେ ମୋର କିଛି ନା କିଛି ଏକ୍ସପିରିଏନ୍ସ ଥାଏ। ମତେ ଆଜି ପର୍ଯ୍ୟନ୍ତ ମତେ ଖରାପକୁ ମାନେ କିଛି ଖରାପ ହିଁ ମିଳିନି। ତ ଯୋଉ ଭଲ ପାଇବାଟା ମିଳୁଛି ବୋଲି ହିଁ ମୁଁ ନେକ୍ସଟ ଗୋଟେ ପରେ ଗୋଟେ ଷ୍ଟେପ ଆଗକୁ ଯାଇପାରୁଛି। ତ ଓଡିଶାବାସୀଙ୍କ ପାଖରେ ମୋର କିଛି ବି କହିବାର ନାହିଁ, ବହୁତ ଭଲ ପାଇବା ମିଳୁଛି ଆଉ ଆଗକୁ ମିଳିବ, ମୋର ଏଇଟା ଆଶା ବି ଅଛି। ଆଉ ଓଡିଶା ତ ଗୋଟେ କଳାର ଜାଗା ନା, ପୁରା କଳା ମନ୍ଦିର।
80 90 80-90 ଦଶକରେ ଏ ସବୁ ଟ୍ରେଣ୍ଡସ ନଥିଲା।
ନା, ନଥିଲା।
ବର୍ତ୍ତମାନ 2000 ମସିହା ପରେଠୁ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି। ଯେତେବେଳେ ଗୀତ ହଉଛି, ତାର ପ୍ରମୋସନ ହଉଛି, ମ୍ୟୁଜିକ ଭିଡିଓ ହେଲେ ବି ତାର ପ୍ରମୋସନ ହଉଛି, ରିଲ୍ସ ମଧ୍ୟ ବନା ଯାଉଛି। ଏଇ ରିଲ୍ସ ହିଁ ସମସ୍ତଙ୍କୁ କ୍ରେଜ କରୁଛି ବର୍ତ୍ତମାନ। ଏଇ ଯୋଉ ମାନେ
ନାଇଁ, ଦେଖନ୍ତୁ, ହଁ, ଗୋଟେ କଥା ହେଲା କି ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ହୁଏ। ତ ଏଇ ସମୟରେ ବି ଯୋଉଟା ଆପଣ 2024 ଦେଖୁଛନ୍ତି, ଏବେ ଆଉ କିଛି ଦିନ ଗଲେ 2025 ହବ। ତ ୟା ଭିତରେ ବି କିଛି ପରିବର୍ତ୍ତନ ହେଇଛି, କିଛି ଖରାପ ହଉଛି, କିଛି ଭଲ ହଉଛି। ଆମେ ତ ଭଲ ଭାବରେ ଗ୍ରହଣ କରିବା ନା। ତ ମୁଁ ଯେମିତିକି କହିଲି କି ଗୀତକୁ ବହୁତ ଭଲ ଭାବରେ ନେଇଛନ୍ତି, ବହୁତ ଭଲ ଭାବରେ ଗୀତ ଶୁଣୁଛନ୍ତି। କାହିଁକି ନା ଆମେ ଯଦି କହିବା କି କାହିଁକି ସେ ରିଲ୍ସ କରୁଛନ୍ତି, ସେମିତି ନୁହେଁ। ଘରେ ବସିକି ବି ବହୁତ ଜଣ ମହିଳା ଅଛନ୍ତି, ଏଥିରେ ଇନକମ ବି କରିପାରୁଛନ୍ତି, ତାଙ୍କର ଆର୍ନିଂ ବି ହଉଛି। ତ ମହିଳା ବି ହୁଅନ୍ତୁ ବା ପୁରୁଷ ବି ହୁଅନ୍ତୁ, କିମ୍ବା ଛୋଟ ଛୁଆ ମାନେ ହୁଅନ୍ତୁ, ବହୁତ ଅଛନ୍ତି, ପାଠ ପଢା ବି ଛୁଆଙ୍କର ହଉଛି ସେଥିରେ। ଏଇଟା ଗୋଟେ ଖୁସି ବି ଲାଗୁଛି, କରୁଛନ୍ତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯୋଉଟା କି କୁହନ୍ତି ଆମେ, ବହୁତ ବଢିଆ ବି ଚାଲିଛି। ତ ଏଥିରେ କିଛି ବି ଖରାପ ନାହିଁ। ସମୟ ସହିତ ଆମେ ପାଦ ଦବା ଉଚିତ। ଆଉ ତା ସହିତ ନିଜର ଯୋଉଟା କି ଯୋଉଟା ଆମର କଳା ସଂସ୍କୃତି, ଯୋଉଟା କି ଟ୍ରାଡିସନ ଆମର, ଯାହା ଆମେ ତାକୁ ପୁରାତନ ଦିନରୁ ନେଇକି ମାନେ ଆଧୁନିକ ଦିନ ସହିତ ତାକୁ ଯୋଡିକି ଆଗକୁ ବଢିବାଟା ଉଚିତ। କାହିଁକି ନା ସମୟ ପରିବର୍ତ୍ତନ ସହିତ ତା ମାନେ ଏଇଆ ନୁହେଁ କି ସବୁ କିଛିକୁ ଭୁଲିଯିବା। ସବୁ ଜିନିଷ ସହିତ ନିଜକୁ ଆଗେଇବା ସହିତ ଆମ ନିଜର କଳା, ସଂସ୍କୃତି, ପରମ୍ପରା ତାକୁ ବି ଜାବୁଡି ଧରିକି ଯିବା।
ଦୀର୍ଘ ସମୟ ଧରି ଆପଣ ସଙ୍ଗୀତ ସାଧନାରେ ରହିଲେ, ବିଭିନ୍ନ ମ୍ୟୁଜିକ ଆଲବମରେ ଆପଣ କରିଛନ୍ତି, ବିଭିନ୍ନ କମ୍ପାନୀ ପାଇଁ ଗାଇଛନ୍ତି, ଷ୍ଟୁଡିଓରେ ବିଭିନ୍ନ ପ୍ରକାର ଗୀତ ପ୍ୟାଟର୍ନ ଆପଣଙ୍କୁ ଦିଆଯାଇଛି, ସବୁଥିରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି।
ହଁ, ନିଶ୍ଚୟ।
କଣ କଣ ଜିନିଷ ରହିଛି ଆଗାମୀ ଦିନରେ ଆପଣଙ୍କର, ଯାହାକି ଆଗକୁ ଆସିବ, ଲୋକ ଦେଖିବେ କିମ୍ବା ଲୋକ ଯୋଉ ଅପେକ୍ଷା କରିଛନ୍ତି, ଶୁଭଲକ୍ଷ୍ମୀଙ୍କ ମୁହଁରୁ ସେମିତି କିଛି ନିଆରା ଅନ୍ଦାଜ ମିଳିବ?
ନିଶ୍ଚୟ। ଆପଣ ମୋର ଗୋଟେ ବହୁତ ସୁନ୍ଦର ଗୀତ, ଯୋଉଟା କି ମୋର ଜଣେ ମାନେ ହଉଛି ମୋର ନୁହେଁ, ସାରା ଓଡିଶା, ସାରା ଭାରତର ବହୁତ ମାନେ ଫେଭରେଟ ଥାନ୍ତି ଯେ, ମାନେ ବହୁତ ହି ଫେଭରେଟ, ମାନେ ତାଙ୍କ ଗୀତ ସମସ୍ତଙ୍କୁ ଭଲ ଲାଗେ, ଯେମିତି ଉଦିତ ସାରଙ୍କର ଗୀତ, ଗୋଟେ ବହୁତ ସୁନ୍ଦର ଗୀତ ବୋହୂରାଣୀ ବୋଲି, ଏତେ ସୁନ୍ଦର ଗୀତ ଯୋଉଟା କି
ସେ ଗୀତରୁ ମାତ୍ର ପଦେ ଆମେ ଦର୍ଶକ ମାନଙ୍କ ପାଇଁ ଶୁଣିବା।
କହ ତୁ ସିନ୍ଦୁର କେବେ ଦବ, ଫୁଲର ପଲଙ୍କେ ବସେଇବ, କହ ତୁ ସିନ୍ଦୁର କେବେ ଦବ, ଫୁଲର ପଲଙ୍କେ ବସେଇବ।
ଆଜି ଆଜି ହେଇଗଲି ବୋହୂରାଣୀ ହବା ପାଇଁ, ବୋହୂରାଣୀ ହବା ପାଇଁ।
ଯିବି ଯିବି ଜଲ୍ଦି ଯିବି ତୋ ପାଇଁ ସବାରି ନେଇ, ତୋ ପାଇଁ ସବାରି ନେଇ, ତୋ ପାଇଁ ସବାରି ନେଇ, ତୋ ପାଇଁ ସବାରି ନେଇ।
ଏଇଟା ବହୁତ ସୁନ୍ଦର ଗୀତଟା, ଯୋଉଟା କି ଆରସିଏନ ମିଡିଆରେ ବହୁତ ସାରା ଭଲ ପାଇବା ମିଳିଥିଲା, ଯୋଉଟା କି ବର୍ତ୍ତମାନ ରିଲ୍ସ ଦେଖନ୍ତୁ କିମ୍ବା ୟୁଟ୍ୟୁବ ଦେଖନ୍ତୁ, ଦୁଇଟା ଜାଗାରୁ ଯୋଉଠୁ ନା ଯୋଉଠୁ ହେଲେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ତ ମତେ ରିଲ୍ସ ରୁ ବି ବହୁତ ଭଲ ପାଇବା ମିଳିଥିଲା, ୟୁଟ୍ୟୁବ ରୁ ବି ବହୁତ ଭଲ ପାଇବା ମିଳିଥିଲା। ତାପରେ ପୁଣି ଗୋଟେ ଆରସିଏନ ମିଡିଆରେ ଗୋଟେ ଆଉ ସୁନ୍ଦର ଗୀତଟେ କାଲି, ଯୋଉଟା କି ମୁଁ କାହିଁକି ଏଇ ଚ୍ୟାନେଲ ବିଷୟରେ ଏଥିପାଇଁ କହୁଛି ନା, କାଲି ମୋର ଗୋଟେ ରିସେଣ୍ଟ ରିଲିଜ ହେଇଛି, ତୁ ମୋ ଠାରୁ ମତେ ଭଲ ପାଉଛୁ କି ବେଶୀ। ବହୁତ ସୁନ୍ଦର ଗୀତଟା ହେଇଛି, ସୌରଭ ଭରଦ୍ୱାଜ ମୋ ସହିତ ଗାଇଛନ୍ତି, ବହୁତ ବଢିଆ ଭାବରେ ଗୀତଟା ହେଇଛି। ତ ଗୀତକୁ ଲେଖିଛନ୍ତି ବହୁତ ବଢିଆ ଭାବରେ ଜଣେ ଯୁବ ପ୍ରତିଭା ହଉଛି ଶାରଦା, ପିଣ୍ଟୁ ଦାସ ମ୍ୟୁଜିକ ଦେଇଛନ୍ତି ଆଉ ତାକୁ ପ୍ରଡ୍ୟୁସ କରିଛନ୍ତି ସଞ୍ଜୀବ କୁମାର ଲେଙ୍କା ସାର୍। ବହୁତ ବଢିଆ ହେଇଛି ଗୀତଟା, ଆପଣ ଶୁଣନ୍ତୁ ଯୋଉମାନେ ଶୁଣି ନାହାନ୍ତି ବି, ପିଓରଲି ରୋମାଣ୍ଟିକ ଗୀତଟା।
ଆଜିଠାରୁ ତୁ ପରି ରହିଲା ମୋ ନଜର, ତତେ କାଳେ ଆଉ କିଏ କରି ନବ ନିଜର।
ତୁ ଯେବେଠାରୁ ହେଲୁ ମୋ ମେହମାନ, ମୁଁ ସେବେଠାରୁ ସବୁଥିରେ ନମ୍ବର ୱାନ୍। ହଁ, ତୋ ପାଇଁ ମୁଁ ଆଜି ପାରୁଛି ହସି, ତୁ ମୋ ଠାରୁ ମତେ ଭଲ ପାଉଛୁ କି ବେଶୀ?
ତୁ ମୋ ଠାରୁ ମତେ ଭଲ ପାଉଛୁ କି ବେଶୀ?
ବୁମ୍ ଲାଗିଛି ବୋଲି କହିବାଟା ଠିକ ହବନି, କିନ୍ତୁ ସାରା ଓଡିଶାର ଲୋକମାନେ ଜାଣିବା ଦରକାର ଯେ ଆରସିଏନ ଯେତେବେଳେ ଯୋଉ ପ୍ରକାର କାର୍ଯ୍ୟକ୍ରମ କରୁଛି, ସେତେବେଳେ ଯୁବ ପ୍ରତିଭା ମାନଙ୍କୁ ସ୍ଥାନ ଦିଆଯାଉଛି।
ହଁ, ନିଶ୍ଚୟ।
ଜଣେ ଯୁବ ପ୍ରତିଭା ହିସାବରେ ଆପଣଙ୍କ ସାଙ୍ଗରେ ମଧ୍ୟ ବହୁତ ଯୁବ ପ୍ରତିଭାଙ୍କୁ ଆରସିଏନ ସ୍ଥାନ ଦେଇଛି, ଆରସିଏନ ତାଙ୍କୁ ହୃଦୟରେ ମଧ୍ୟ ରଖିଛି। ଓଡିଶାବାସୀଙ୍କ ପାଇଁ ଆରସିଏନ ମିଡିଆ ତରଫରୁ ଆପଣ କଣ କହିବେ?
ମୁଁ ଏଇଟା କହିବି କି ଆରସିଏନ ମିଡିଆ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି ସବୁ ସିଙ୍ଗର୍ସ, କେବଳ ଏଇ ପ୍ଲାଟଫର୍ମରେ, ଏଇ ଚ୍ୟାନେଲରେ ତାର ଉଦ୍ଦେଶ୍ୟ ନଥାଏ କି ଜଣେ ହିଁ ସିଙ୍ଗର୍ସ ଗାଇବେ। ସେ ପ୍ରତ୍ୟେକ ଥର ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ପ୍ରତିଭାଙ୍କୁ ଭେଟି ଦିଅନ୍ତି, ଯେମିତିକି କହିଲେ ସେଇ ମଧ୍ୟରୁ ମୁଁ ବି ଜଣେ। ଆଉ ଗୋଟେ ବହୁତ ଖାଲି ମୋର ଯୋଉ ଦୁଇଟା ଗୀତ ନୁହେଁ, ଆଉ ବି ଗୀତ ଆସୁଛି, ଗୋଟେ ବହୁତ ସୁନ୍ଦର ଭଜନ ଆସୁଛି। ଭଜନଟା ଯୋଉଟା କି ବର୍ତ୍ତମାନ ଏବେ ଗାଇଛନ୍ତି ସୌରଭ ଭରଦ୍ୱାଜ ଗାଇଛନ୍ତି, ବହୁତ ସୁନ୍ଦର ହେଇଛି ସେ ଭଜନଟା। ମୁଁ ନିଜେ ପର୍ସନାଲି ଯେତେବେଳେ ଡବ୍ ଚାଲିଥିଲା ସେ ଗୀତଟା ମତେ ବହୁତ ଭଲ ଲାଗିଥିଲା। ଆଉ ତାକୁ କୁମାର ପ୍ରଦୀପ ମାନେ ହଉଛି ଦେଇଛନ୍ତି, ମ୍ୟୁଜିକ ଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ଆପଣ ସମସ୍ତେ ଶୁଣିଲେ ଆପଣଙ୍କୁ ଭଲ ଲାଗିବ। ତାର ଫିମେଲ ଭର୍ସନ ବି ମୁଁ ଗାଉଛି, ମୁଁ ଏବେ ରିଭିଲ କରିପାରିବିନି, ରିଲିଜ ହେଇନି।
ତୁ ହେଲେ ବିଶ୍ୱରୂପୀ ଜଗାରେ ମୁଁ ଗୋଟେ ମହାପାପୀ, ତୁ ହେଲେ ବିଶ୍ୱରୂପୀ ଜଗାରେ ମୁଁ ଗୋଟେ ମହାପାପୀ।
ଆଉ ଗୋଟେ ତୁ ଥିଲେ ପାଖେ ମୋର, ସୌରଭ ଭରଦ୍ୱାଜ ଗାଇଛନ୍ତି, ତ ତାଙ୍କର ଫିମେଲ ଭର୍ସନ ବି ମୁଁ ଗାଉଛି। ସେଇଟା ମୋର ଗୋଟେ ସୌଭାଗ୍ୟ କି ଯାହା ହଉ ଆର୍ଟସ ଆଣ୍ଡ ମିଡିଆ ତରଫରୁ ହଜାର ହଜାର ସିଙ୍ଗର୍ସ, ଖାଲି ଶହ ଶହ କହିବିନି, ହଜାର ହଜାର ସିଙ୍ଗର୍ସଙ୍କ ଭିତରେ ମୁଁ ବି ଜଣେ ମଧ୍ୟ ସେଥିରେ ଆର୍ଟିଷ୍ଟ ଜଣେ, ମତେ ବି ସୁଯୋଗ ମିଳିଛି। ମୋ ପରି ଆଉ ବହୁତ ଜଣ ବି ଆର୍ଟିଷ୍ଟ ଅଛନ୍ତି, ତାଙ୍କର ବି ଲିଷ୍ଟ ବହୁତ ଅଛି ଏଇ ଚ୍ୟାନେଲରେ ଗୀତ। ମୋ ଲିଷ୍ଟ ମୁଁ କହିଦେଲି, ଆପଣ ସମସ୍ତଙ୍କୁ ଭଲ ଲାଗିବ।
ତୁ ଥିଲେ ପାଖେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯାଏ ମତେ ବାଟ ଖୋଜିବା ପାଇଁ। ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ
ଜନସାଧାରଣ ମାନଙ୍କୁ, ବିଶେଷ କରି ଭଦ୍ରକବାସୀଙ୍କୁ? ଆଜି ଏଇ ଭଦ୍ରକ ମଞ୍ଚରେ ଆପଣ ଅଛନ୍ତି, ଏଇ ଭଦ୍ରକବାସୀଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ଏଇଟା ତ କଳାର ମାଟି, ବହୁତ ଭଲ ଜାଗା। ସୁନ୍ଦର ବାର୍ତ୍ତା ମୁଁ ଦେବି ଏଇଟା କି ସମସ୍ତେ ଏଠି ସୁନ୍ଦର ମଣିଷ ଅଛନ୍ତି, ସୁନ୍ଦର ହୃଦୟର ମଣିଷ ବି ଅଛନ୍ତି। ଯେମିତି ଭଲ ପାଇବା ଆଜି ଦଉଛନ୍ତି, ଆଗରୁ ଦଉଥିଲେ, ଏମିତି ସବୁବେଳେ ସବୁ ଆର୍ଟିଷ୍ଟକୁ ଭଲ ପାଇବା ଦିଅନ୍ତୁ। କାହିଁକି ନା ଭଦ୍ରକବାସୀଙ୍କୁ କେବେ ହେଲେ କିଛି କୁହାଯିବନି, କାହିଁକି ନା ସେମାନେ ହୃଦୟରୁ ହିଁ ପୁରା ସଫା ଥାଆନ୍ତି ଆଉ ସବୁ କିଛି ଯେତେବେଳେ ବି ଯୋଉ ଆର୍ଟିଷ୍ଟ ତାଙ୍କୁ ବହୁତ ଭଲ ପାଇବା ମିଳିଥାଏ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଶୁଭଲକ୍ଷ୍ମୀ ଥିଲେ। ନିଜ ଜୀବନର ଚଲାପଥରେ ବହୁ ସଂଘର୍ଷରେ ସଙ୍ଗୀତକୁ ଗୋଟେ ନୂଆ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଭଏସ, ତାଙ୍କ ଟୋନାଲ କ୍ୱାଲିଟି, ତାଙ୍କର ଏପିୟରେନ୍ସ, ଯାହାକି ସେ ମଞ୍ଚ ଉପରେ ଆପଣଙ୍କୁ ତାର ଝଲକ ମଧ୍ୟ ଦେଖେଇଲେ, ଷ୍ଟୁଡିଓରେ ମଧ୍ୟ ସେ ସେତିକି ଦମଦାର ପରିବେଷଣ କରନ୍ତି ଏବଂ ଆଶା ରଖନ୍ତି ତାଙ୍କ ଗୀତ ପ୍ରତ୍ୟେକଟି ହୃଦୟରେ ଲୋକଙ୍କୁ ଛୁଇଁ ପାରିବ। ଆଉ ସେ ହୃଦୟରେ ଟିକେ ଜାଗା ଦେବା ପାଇଁ ସେ ସବୁବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଅପିଲ ଟିକକ ରଖିଲେ। ଆମେ ମଧ୍ୟ ଆଶା କରୁଛୁ, ଆମର ଏଇ ଉପସ୍ଥାପନା ମାଧ୍ୟମରେ ଏଇ ଯୁବ କଳାକାର, ଏଇ ଯୁବ ପ୍ରତିଭାଙ୍କୁ ଆପଣ ନିଶ୍ଚିତ ଭାବେ ଶୁଭ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆଶା ରଖୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କର ଆଗାମୀ ଚଲାପଥ କୁସୁମିତ ହଉ, ସେ ଦୀର୍ଘ ଏବଂ ନିରୋଗ ରୁହନ୍ତୁ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।